ଗୋଟିଏ ଗାଁରେ ଗୋଟିଏ କନ୍ୟା ଥିଲା। ସେ କନ୍ୟାଟି ତା ମନକୁ ମନ ଗୋଟେ ଡିକ୍ଲାର କଲା ଯେ ଋତୁସ୍ନାନ ପରେ ମୋର ଋତୁସ୍ନାନ ଲୁଗାକୁ ନେଇ ଯିଏ ମୋ ସହିତ ଯିବ, ମୁଁ ତାକୁ ବିବାହ ହେବି, ସିଏ ମୋ ସ୍ୱାମୀ ହେବ। ତାଙ୍କ ବାପ ମା ବହୁତ ବୁଝେଇଲେ, ଇଏ କି କଥା, ଇଏ କଥା କରିବ କିଏ, କେହି କରିବା ପାଇଁ ରାଜି ହେବେନି। କିନ୍ତୁ ଝିଅ କିନ୍ତୁ ସେଇ କଥାରେ ସେ ଜିଦ୍ ଧରି ବସିଛି, ମୋର ଋତୁସ୍ନାନ ବସ୍ତ୍ରକୁ ଯିଏ ଧରି ଯିବ ମୁଁ ତାକୁ ସ୍ୱାମୀ ବୋଲି ଗ୍ରହଣ କରିବି। କିଛି ଦିନ ପରେ ବାପ ମା ମାନେ ତ ବ୍ୟସ୍ତ ହୁଅନ୍ତି, ଝିଅଟା ବାହା ହେଇପାରିଲାନି, ତାକୁ ବାହାଘର ବ୍ୟବସ୍ଥା କରିବା ପାଇଁ ଗୋଟେ ବ୍ୟକ୍ତିକୁ କିଛି ଅର୍ଥ ଯାଚିଲେ, ସୁନା ଯାଚିଲେ ଯେ ତମେ ଏଇ କାମଟି କରିବା ପାଇଁ ତମେ ମୋ ଝିଅକୁ ବିବାହ ହୁଅ। ସେ ଅର୍ଥ ଲୋଭରେ, ସ୍ୱର୍ଣ୍ଣ ବା ସୁନା ଲୋଭରେ ସେ ଝିଅଟିକି ବାହା ହେଇପଡ଼ିଲା। ତେଣୁ ଯେଉଁଦିନ ତାର ପ୍ରଥମ ଋତୁ ସ୍ନାନ ହେଲା ବିବାହ ପରେ, ସେଇଦିନ ସେ ସ୍ୱାମୀଙ୍କୁ ଆଦେଶ କଲା, ମୋର ଋତୁ ସ୍ନାନ ବସ୍ତ୍ରକୁ ନେଇ ଆଗେ ଆଗେ ଚାଲ। ସ୍ୱାମୀ ସେ କଥାକୁ ସେ ଅତିରେ ମାନିଲା, ଯେହେତୁ ସେଇ କଥା ପାଇଁ ସେ ଆସିଥିଲା। ସେ ଋତୁସ୍ନାନ ଲୁଗାଟିକି ନେଇକି ଆଗେ ଆଗେ ଚାଲିଲା, ତା ସ୍ତ୍ରୀଟି ପଛେ ପଛେ ଚାଲିଲା। ତାପରେ ସରିଗଲା। ଦ୍ୱିତୀୟ ଥର ଯେତେବେଳେ ଋତୁସ୍ନାନ ହେଲା, ଅତି କଷ୍ଟରେ କହିଲା, ହଉ ଯଦି କହିଛ ତମେ, ନା ମୁଁ କହିଛି ଆଗରୁ ସର୍ତ୍ତ କରିଛି, ସେଇଆ କଲା, ମାନେ ଟିକେ ଅନିଚ୍ଛାରେ କିନ୍ତୁ ସେଇଆ କଲା। ଋତୁସ୍ନାନ ଲୁଗା ନେଇ ନଈକୂଳ ପର୍ଯ୍ୟନ୍ତ ଗଲା। ତୃତୀୟ ଯେତେବେଳେ ହେଲା, ସିଏ ଆଉ ପୁରା ମନା କଲା, କହିଲା ମୁଁ ଏକଥା ପାରିବି ନାହିଁ, ମୋର ଗୋଟେ ମାନ ସମ୍ମାନ ଅଛି କି ନାହିଁ, ମୁଁ ଗୋଟେ ସ୍ତ୍ରୀର ବୋଲ କରାହେବି, ଏ କଥା ହେବ ନାହିଁ। ଉଭୟଙ୍କର ତିନୋଟି ସନ୍ତାନ ଜନ୍ମ ହେଲେ। ଜଣେ ପାଠ ପଢ଼ି ଚାକିରି ବାକିରି କଲା, ଆଉ ଜଣେ ଚାଷବାସ କଲା, ଆଉ ଜଣେ କିଛି କାମରେ ବି ଲାଗିଲା। ନାତି ନାତୁଣୀ ବି ହେଲେ। ସେ ସବୁ ଆସ୍ତେ ଆସ୍ତେ ବାପ ମାରୁ ପୁଣି ଜେଜେ ମା ହେଇଗଲେ, ତାଙ୍କ ନାତି ନାତୁଣୀ ବି ପିଲାମାନଙ୍କର ହେଲାଣି। ଦିନେ ବୁଢ଼ା ବୁଢ଼ୀ ବସିଛନ୍ତି, ବୁଢ଼ୀ ବୁଢ଼ାକୁ କହୁଛି, ମୁଁ ଆଜି ଯାହା କହିବି ମାନିବ? ଥରେ ତ ମାନିଲନି, ଏଥରକ ମାନିବ? ହେ, ଏଟା ବହୁତ ଦିନ କଥା ହେଲାଣି, ସେଗୁଡ଼ା କାହିଁକି ମନେ ପକାଉଛ, କ'ଣ ଏବେ କହୁଛ ମୋତେ କହୁନା। ବୋଲେ ତେବେ ମୋ କାନ ଧରିକିରି ଗୋଟେ ଚୈତନ୍ୟ ମୋତେ ଦେବ, ଯେମିତି ମୋତେ କାଟିବ ନା, କିଛି ଦୋଷ ନାହିଁ, କଥା ନାହିଁ, ତମକୁ ଚୈତନ୍ୟଟା ମୁଁ କହୁଛି ଚୈତନ୍ୟ ଦେବ। ବୁଢ଼ା ଭାବିଲା କାଳେ ବୁଢ଼ୀ ପଳେଇବ କୁଆଡ଼େ, ସେ ଚୈତନ୍ୟଟିଏ ଭଲ କି ତାକୁ ଚୈତନ୍ୟଟିଏ ଦେଇଦେଲା। ଆଉ ଚୈତନ୍ୟ ଦେବା ପରେ ବୁଢ଼ୀ ଚିତ୍କାର କରି ଉଠିଲା, ମୋତେ ମାରି ପକେଇଲା, ମୋତେ ମାରି ପକେଇଲା, ମୋତେ ମାରି ପକେଇଲା, ମୁଁ ବୁଢ଼ୀ କାଳେ ମୋତେ ମାରୁଛି। ୟା କହି ବୁଢ଼ୀ ରୁଷିକିରି ଶୋଇଲା। କହିଲା, ନା ମୁଁ ଆଉ ଖା ପିଆ କିଛି କରିବିନି, ଆଉ ମୋତେ ବୁଢ଼ା ମାଇଲା। ବୁଢ଼ା ଭାବୁଲେ ମୋତେ ତ କହିଲା ମାରିବା ପାଇଁ, ମୁଁ ମାଇଲି, ବୋଲେ ଦୋଷ କ'ଣ ମୋର ରହିଲା? ଏଇ ଯେଉଁ ତିନୋଟି ପୁଅଙ୍କୁ ସେ ଜନ୍ମ କରିଛି, ପ୍ରଥମ ପୁଅଟି ଅଫିସରୁ ଫେରିଲା, ଖାଇବାକୁ ମାଗିଲା, ତା ସ୍ତ୍ରୀ ତାକୁ ସୂଚେଇ ଦେଲା ଯେ ମା ଖାଇନାହାନ୍ତି। କାହିଁକି ନା ବାପା ତାଙ୍କୁ ଆଜି ମାରିଛନ୍ତି।
ମାକୁ ବୁଝେଇଲା, ମା ତମେ ଖାଇବନି, ଆମେ କେମିତି ଖାଇବୁ? ଯାହା ହେଇଛି ହେଇଛି, ମୁଁ ଅଫିସରୁ ଫେରିଲେ ବାପାଙ୍କୁ ବସେଇ ତମ କଥା ବୁଝି। ବୁଢ଼ୀ କହିଲା, ତୁ କିଛି କହନା, ତୁ ଖାଇଦେଇକି ଯା। ମୁଁ ମା ହିସାବରେ ଆଦେଶ କରୁଛି, ତୁ ଖାଇଦେଇ ଯା, ମୋ ସମୟ ହେଲେ ମୁଁ ଖାଇବି। ଆଉ ପୁଅର ଅଫିସ କାମ, ତରତର କାମ, ଖାଇଦେଇକି ଚାଲିଗଲା। କିନ୍ତୁ ମନରେ ଭାରି ଦୁଃଖ, ମା ଖାଇନାହିଁ, ମୁଁ ଗୋଟେ ଖାଇଦେଲି, ଏମିତି କରି ଗଲା। ତୃତୀୟ ପୁଅଟି ଯେତେବେଳେ ଆସିଲା, ତା ସ୍ତ୍ରୀ ବି ତାକୁ କହିଲା, ମା ଖାଇନାହାନ୍ତି, ରୁଷିଛନ୍ତି। ନା କାହିଁକି? ନା ବାପା ତାକୁ ମାଇଲେ। ସିଏ ଯାଇକିରି ମାକୁ ଗୋଡ଼ ତଳେ ପଡ଼ି ଟେକିକିରି ନେଇକିରି ଆଇଲା। ମା ମୋ ରାଣେ, ଇଏ ଭାତ ଡାଲି ତରକାରୀ ଟିକେ ଖାଇଦିଅ, ତମେ ନ ଖାଇବ ଆମେ କେମିତି ଖାଇବୁ? ହଉ, ଟିକେ ଗୁଞ୍ଜି ଗାଞ୍ଜିକିରି ପାଟିରେ ଗୁଣ୍ଡାଏ ଖଣ୍ଡେ ଖାଇଲା। ତାକୁ ନେଇ ଶୁଆଇଦେଲା। କହିଲା, ମୁଁ ଆସିଲେ ତମେ ଦୁଇ ଜଣଙ୍କୁ ବସେଇବି, କାହିଁକି ବାପା ତୁମକୁ ମାଇଲେ ଇଏ ବୟସରେ, ମୁଁ ବାପାକୁ ଟିକେ ପଚାରିବି। ବୁଝିଲା, ସେ ବି ଗଲା। ତୃତୀୟ ପୁଅଟି ଆସିଲା, ବ୍ୟବସାୟ କରୁଛି। ତା ସ୍ତ୍ରୀ ବି ତାକୁ କହିଲା, ମା ଖାଇନାହାନ୍ତି, ଏମିତି କଥା। ବଡ଼ ଭାଇ କହିଲେ, ମନା କଲେ। ଦ୍ୱିତୀୟ ଭାଇ, ମଝିଆ ଭାଇ ଆସିକିରି ଜବରଦସ୍ତି ଗୁଣ୍ଡାଏ ଖଣ୍ଡେ ତାଙ୍କୁ ଖୁଆଇ ଦେଇଛନ୍ତି ଜବରଦସ୍ତି, ରାତିରେ କଥା ପଡ଼ିବ। ଇଏ କହିଲା, ବାଡ଼ିଟା କୁଆଡ଼େ ଗଲା? କ'ଣ କରିବ? ନା ଆଜି ତାକୁ ବାପାକୁ ବାଡ଼େଇବି। ଆଉ କାହିଁକି ମାଆକୁ ସେ ମାଇଲେ? ଆଉ ସେତିକିବେଳେ ବୁଢ଼ୀ ଉଠିକିରି କହିଲା, ସିଏ ମୋର ସ୍ୱାମୀ, ସେ ମୋତେ ମାଇଲେ, ମୁଁ ତାକୁ ସହିବି, ମୁଁ ରୁଷିଛି ପୁଣି ଖାଇବି। ତୁ ପୁଅ ଜନ୍ମ ହେଇଛୁ, ବାପାକୁ ବାଡ଼େଇବୁ ମୋ ଆଗରେ, ଆଉ ମୁଁ ତୋତେ ଛାଡ଼ିଦେବି? ଏଇଭଳି ଭାବରେ ମା ପୁଅର ବଚସା ହେଲା। ପୁଅ ତାର କାମକୁ ଗଲା। ଏଇ ସମୟ ଭିତରେ ବୁଢ଼ୀ ଯାଇ ବୁଢ଼ା ପାଖରେ ପହଞ୍ଚିଲା। ତମେ ଖାଇଛ? ନା ମୁଁ କେମିତି ଖାଇବି? ତୁ ମୋତେ କହିଲୁ ଚଟକଣା ମାରିବା ପାଇଁ, ମୁଁ ଚଟକଣାଟା ମାଇଲି, ଏଥିରେ ମୋର ଦୋଷଟା କେଉଁଠି ରହିଲା? ତୁ ମୋ ଉପରେ ରାଗିକିରି ନ ଖାଇକିରି ଶୋଇଛୁ, ମୁଁ ତୋତେ କିଛି କହିନି। ସେ କ'ଣ କହିଲା? ଗୋଟେ ସଂସ୍କାରମୂଳକ ଏ ଗପଟିରେ ବାୟାଙ୍କର କହିବାର ଉଦ୍ଦେଶ୍ୟଟାକୁ ବୁଝନ୍ତୁ। ମୁଁ ଯେତେବେଳେ ଶପଥ କରିଥିଲି, ମୋର ଋତୁସ୍ନାନ ବସ୍ତ୍ରକୁ ଯିଏ ଧରିକିରି ଯିବ ମୁଁ ତାକୁ ବିବାହ ହେବି, ତମେ ସେ କଥାରେ ରାଜି ହେଲ, ବିବାହ ହେଲ। ପ୍ରଥମ ଋତୁ ସ୍ନାନରେ ତମେ ମୋ ଲୁଗାକୁ ନେଇକିରି ଗଲ ନା? ହଁ। ସେଇ ପୁଅଟି ଜନ୍ମ ହେଇଛି ବଡ଼ ପୁଅ। ଦ୍ୱିତୀୟ ସୁତ ସ୍ନାନରେ ତମେ ଯେଉଁ ଲୁଗାଟାକୁ ନେଇକିରି ଗଲ, ଅବଶ୍ୟ ଟିକେ ମାନେ ନେବା ପାଇଁ ଟିକେ କୁଣ୍ଠାବୋଧ କରୁଥିଲ, କିନ୍ତୁ ନେଇଛ। ସେଇ ଯେଉଁ ପୁଅଟି ଜନ୍ମ ହେଇଛି ସେ ହେଉଛି ମଝିଆ ପୁଅ, ଯାହାକୁ ଜବରଦସ୍ତି ଗୁଣ୍ଡେ ଖୁଆଇଦେଲା। ଇଏ ଯେଉଁ ତୃତୀୟ ପୁଅଟି ଜନ୍ମ ହେଇଛି, ତମେ ଋତୁସ୍ନାନ ନେଲ, ବସ୍ତ୍ର ନେଲନି। ମୁଁ ଯେଉଁ ଯେଉଁ ବ୍ୟକ୍ତିର ମୁଖକୁ ଅବଲୋକନ କରେ, ଋତୁସ୍ନାନ ପରେ ଯେଉଁ ନାରୀ କେବଳ ତାର ସ୍ୱାମୀ ରୂପକୁ ଚିନ୍ତନ କରେ, ସ୍ୱାମୀର ମୁଖ ଦର୍ଶନ କରେ, ସେଇ ସ୍ତ୍ରୀ ଗର୍ଭରେ ଯେଉଁ ସନ୍ତାନଟି ଜନ୍ମ ହୁଏ ସେ ନିଶ୍ଚିତ ଭାବରେ ଭଲ ହୁଏ। ତୃତୀୟ ପୁଅ ବେଳକୁ ମୋ ଭିତରେ ଅନ୍ୟ ରୂପ ସବୁ ଆସିଛି। ମୁଁ କାହା ମୁହଁ, ଯାହା ମୁହଁକୁ ଚାହିଁଛି ତା ମୁହଁର କଥା ଆସିଛି। ତେଣୁ ସିଏ ଗୁଣ୍ଡା ବଦମାସଙ୍କ ପୁଅ ମୁହଁ ଚାହିଁଛି, ତେଣୁ ସିଏ ତୃତୀୟ ପୁଅଟି ହେଉଛି ଯିଏ କହିଲା ବାଡ଼ି ଆଣେ ବାପାକୁ ବାଡ଼େଇବି। ତେଣୁ ଏଇଥିପାଇଁ ମୁଁ ତମକୁ କହିଥିଲି ଋତୁସ୍ନାନ ସମୟରେ ମୋ ଲୁଗାକୁ ନେଇଯିବ, ଲୁଗାଟା କ'ଣ ମୁଁ ରହିପାରିବିନି? ତାର ଅର୍ଥ ଥିଲା ଋତୁସ୍ନାନ ପରେ ମୁଁ ମୋର ସ୍ୱାମୀଙ୍କର ମୁଖକୁ ଅବଲୋକନ କରିବି, ମୋର ସ୍ୱାମୀଙ୍କର ମୁଖ ଚାହିଁବି। ଏଇଠି ବୁଢ଼ା ବୁଢ଼ୀଙ୍କର କଜିଆ ସଇଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।